ଆତଙ୍କବାଦୀ ଆକ୍ରମଣର ବଦଲା ଭାରତୀୟ ସେନା ନେବା ପରେ କେଉଁଝରରେ ବିଜୟ ଉତ୍ସବ ପାଳିଲା ହିନ୍ଦୁ ଜାଗୃତି ମଞ୍ଚ। କେଉଁଝର ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ହିନ୍ଦୁ ଜାଗୃତି ମଞ୍ଚର ନେତୃତ୍ୱରେ ବିଶ୍ୱ ହିନ୍ଦୁ ପରିଷଦ, ସେବିକା ସମିତି ଏବଂ ଅନେକ ସଂଗଠନ ତଥା ଶତାଧିକ ଜନସାଧାରଣ ଏକଜୁଟ ହୋଇ ଭାରତ ମାତା କି ଜୟ, ଇଣ୍ଡିଆନ୍ ଆର୍ମି ଜିନ୍ଦାବାଦ ନାରା ଦେବା ସହିତ ପାକିସ୍ତାନ ମୁର୍ଦାବାଦ ନାରା ଦେଇ ଭାରତୀୟ ସେନାର ପାକିସ୍ତାନରେ ଥିବା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଉପରେ ଅତର୍କିତ ଆକ୍ରମଣକୁ ପ୍ରଶଂସା କରିଛନ୍ତି। ପାକିସ୍ତାନ ଯଦି ପାଲଟା ଜବାବ ଦେବାକୁ ସାହସ କରେ, ପୃଥିବୀ ମାନଚିତ୍ରରୁ ତାର ଚିହ୍ନ ହଟାଇ ଦିଆଯିବ ବୋଲି କହିଛନ୍ତି ହିନ୍ଦୁ ଜାଗୃତି ମଞ୍ଚର ଉପଦେଷ୍ଟା ଦେବରାଜ ଆଚାର୍ଯ୍ୟ।
ଆଜି ଆମେ ବହୁତ ଖୁସି। ପ୍ରଥମ କଥା ହେଲା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କୁ ଆମେ ସ୍ୱାଗତ କରୁଛୁ। ଭାରତ ବର୍ଷରେ ଥିବା ଆଜିର ସରକାରକୁ ସ୍ୱାଗତ କରୁଛୁ ଯେ ସେମାନେ ଇଟାର ଜବାବ ପଥର ଦେବା ଆରମ୍ଭ କରିଛନ୍ତି।
ଯେ ବାରମ୍ବାର ପାକିସ୍ତାନ ଏଇଭଳି ଭାବରେ ହିନ୍ଦୁମାନଙ୍କର ଉପରେ ଆକ୍ରମଣ କରୁଛି, ଭାରତ ଉପରେ ଆକ୍ରମଣ କରୁଛି, ଧର୍ମକୁ ନେଇକରି ଆକ୍ରମଣ କରୁଛି। ତେଣୁ କେନ୍ଦ୍ର ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଗତକାଲି ରାତିରେ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା, ଏଇଟା ତାଙ୍କୁ ଡେମୋ ଦେଖେଇଛି ସରକାର। ପୁନର୍ବାର ତାକୁ ଆଜି ସବୁ ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ ସବୁ ସଜାଗ ହେଇକରି ଅଛନ୍ତି। ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ପ୍ରତିଶୋଧ ନେବେ।
ଆଜି ଗୋଟେ ଭାରତ ପାଇଁ ଖୁସିର ଦିନ। ପାକିସ୍ତାନର ଯେଉଁ ନରସଂହାର ନୀତି ନକ୍ସଲାଇଟ୍ ଦ୍ୱାରା ହେଉଛି, ଆତଙ୍କବାଦୀ ଯେଉଁ ପଠେଇକି ଇଣ୍ଡିଆରେ ସେ ନରସଂହାର କରୁଛି, ତାର ଦୃଢ଼ ଜବାବ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଦେଇଛନ୍ତି। ଏହା ମଧ୍ୟ ଆଗକୁ ଜାରି ରହିବ।
ଆତଙ୍କବାଦକୁ ସମାପ୍ତ କରିବା ପର୍ଯ୍ୟନ୍ତ ଭାରତର ଏହି ଆକ୍ରମଣ ଜାରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛି ମଞ୍ଚ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।